ଆଜିଠୁ ଆମେରିକାରେ ଆରମ୍ଭ ହେବାକୁ ଯାଉଛି ଟ୍ରମ୍ପ ସରକାର। ପୁଣି ହ୍ୱାଇଟ୍ ହାଉସ୍ କବ୍ଜା କରିଛି ଡୋନାଲ୍ଡ ଟ୍ରମ୍ପ୍। ଡୋନାଲ୍ଡ ଟ୍ରମ୍ପ୍ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ ହ୍ୱାଇଟ୍ ହାଉସ୍ରେ ତାଙ୍କର ଦ୍ୱିତୀୟ ପାଳି ଶାସନ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ଆମେରିକାର ପୂର୍ବତନ ଓ ପରବର୍ତ୍ତୀ ରାଷ୍ଟ୍ରପତିଙ୍କ ନିକଟରେ କେତେ ଧନ ରହିଛି, ସେ ନେଇ ସମସ୍ତଙ୍କର ଉତ୍କଣ୍ଠା ରହିଛି। 649 କୋଟି ଡଲାର ସମ୍ପତ୍ତି ସହ ଟ୍ରମ୍ପ ଏପର୍ଯ୍ୟନ୍ତ ସବୁଠାରୁ ଧନୀ ପୂର୍ବତନ ରାଷ୍ଟ୍ରପତିଙ୍କ ମଧ୍ୟରୁ ଜଣେ ହୋଇପାରିଛନ୍ତି। ଚଳିତ ବର୍ଷ ଟ୍ରମ୍ପଙ୍କ ସମ୍ପତ୍ତି 340 କୋଟି ଡଲାର ବଢ଼ିଛି, ଯାହା 110% ଅଧିକ। ଆମେରିକା ରାଷ୍ଟ୍ରପତିଙ୍କ ଦରମା ବାର୍ଷିକ 4 ଲକ୍ଷ ଡଲାର। ଡିସେମ୍ବର ଶେଷ ସୁଦ୍ଧା ଟ୍ରମ୍ପଙ୍କ ନିକଟରେ 390 କୋଟି ଡଲାର ଥିବାବେଳେ ନିର୍ବାଚନ ଦିନ ପର୍ଯ୍ୟନ୍ତ ତାଙ୍କ ସମ୍ପତ୍ତି ଦୁଇଗୁଣା ବଢ଼ି 800 କୋଟି ଡଲାରକୁ ବୃଦ୍ଧି ପାଇଥିଲା। ରାଜନୀତି ବୃତ୍ତି ଛଡ଼ା ତାଙ୍କର ଅଧିକାଂଶ ସମ୍ପତ୍ତି ରିଅଲ ଇଷ୍ଟେଟ୍ରୁ ଆସିଥାଏ। 2024 ଜୁଲାଇରେ ରାଷ୍ଟ୍ରପତି ବାଇଡେନ ନିର୍ବାଚନ ଦୌଡ଼ରୁ ଓହରିଯିବା ପରେ ତାଙ୍କ ସମ୍ପତ୍ତି ବୃଦ୍ଧି ହୋଇଛି। 2024 ଫୋର୍ବସ ତାଲିକାରେ ଆମେରିକାର 400 ଧନୀ ବ୍ୟକ୍ତିଙ୍କ ମଧ୍ୟରେ ଟ୍ରମ୍ପ 329ତମ ସ୍ଥାନରେ ରହିଥିଲେ। ତେବେ ଟ୍ରମ୍ପଙ୍କ ବିଜୟ ପରେ ତାଙ୍କୁ ସହଯୋଗ କରିଥିବା ଟେସ୍ଲା ମୁଖ୍ୟ ଏଲନ୍ ମସ୍କଙ୍କ ସମ୍ପତ୍ତିର ପରିମାଣ 30.4 ହଜାର କୋଟି ଡଲାରରେ ପହଞ୍ଚିଛି। ଟ୍ରମ୍ପଙ୍କ ବିଜୟ ପରେ ଟେସ୍ଲା ଅଂଶଧନରେ 30% ଅଭିବୃଦ୍ଧି ଘଟିଛି। ମସ୍କ ବର୍ତ୍ତମାନ ବିଶ୍ୱରେ 30,000 କୋଟି ଡଲାରରୁ ଅଧିକ ସମ୍ପତ୍ତି ଥିବା ଏକମାତ୍ର ବ୍ୟକ୍ତି ହୋଇପାରିଛନ୍ତି। Bureau report, Durga TV.